ଅଭିମନ୍ୟୁଙ୍କ ପାଇଁ କଣ୍ଟା ହେବେକି ମଣ୍ଡଳ ଦମ୍ପତି? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପୁଅ ତଥା ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ। 2019 ସାଧାରଣ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ବିଜେପିରେ ଯୋଗ ଦେଇଥିଲେ ଅଭିମନ୍ୟୁ ସେଠୀ। ଭଦ୍ରକ ସଂରକ୍ଷିତ ଆସନ ହୋଇଥିବାରୁ ଓ ଆଖିଦୃଶିଆ ନେତାଙ୍କ ଅଭାବ ଦେଖାଯିବାରୁ ଦଳ ଅଭିମନ୍ୟୁ ସେଠୀଙ୍କୁ ଏମ୍ପି ଟିକଟ ଦେଇଥିଲା। ମାତ୍ର ଅଭିମନ୍ୟୁଙ୍କ ସାଂଗଠନିକ ଦକ୍ଷତା ଅଭାବରୁ ସେ ପରାଜୟ ବରଣ କଲେ। ତେଣୁ ଦଳ ଆଉ ତାଙ୍କ ଉପରେ ବିଶ୍ୱାସ ନ ରଖି ଆସନ୍ତା ନିର୍ବାଚନ ଲଢ଼ିବା ପରି ମନେ ହେଉନାହିଁ। ଇତିମଧ୍ୟରେ ମଣ୍ଡଳ ଦମ୍ପତି ଦିଲ୍ଲୀର କେନ୍ଦ୍ରମନ୍ତ୍ରୀ ଅମିତ ଶାହା ସହ ସାକ୍ଷାତ କରିଛନ୍ତି, ଯାହା ରାଜନୈତିକ ହଟଚମଟ ସୃଷ୍ଟି କରିଛି। କାରଣ ମଣ୍ଡଳ ଦମ୍ପତି ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଖୁବ୍ ଭଲ ସମ୍ପର୍କ ବୋଲି ଶୁଣିବାକୁ ମିଳୁଛି। ଗତ ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଓ ବିଜେଡ଼ିର ପରାଜୟ ପଛର ମୂଳ କାରଣ ମୁକ୍ତିକାନ୍ତ ମଣ୍ଡଳ ଚକ୍ରାନ୍ତ ବୋଲି କୁହାଯାଏ। ଗତ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ନିଜ ସଂସଦୀୟ କ୍ଷେତ୍ରରେ ଟିକଟ ବଣ୍ଟନ ହେଉ କି ନିର୍ବାଚନ ପରିଚାଳନା କିମ୍ବା ଜିଲ୍ଲାର କୌଣସି ଦଳୀୟ କାର୍ଯ୍ୟକ୍ରମ ଯୋଜନା ପ୍ରକ୍ରିୟାରେ ଅଭିମନ୍ୟୁଙ୍କର କୌଣସି ପ୍ରଭାବ ଦେଖିବାକୁ ମିଳିନି। ଅମିତ ଶାହାଙ୍କ ଭଦ୍ରକ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ମଣ୍ଡଳ ଦମ୍ପତିଙ୍କ ସାକ୍ଷାତ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁଚିନ୍ତିତ ଯୋଜନା ବୋଲି ଅନୁମାନ କରାଯାଉଛି। ଏହି ଅନୁମାନ ଯଦି ସତ ହୋଇଥାଏ, ତାହେଲେ ଆସନ୍ତା 2024 ସାଧାରଣ ନିର୍ବାଚନ ବିଜେପି ଟିକଟରୁ ଲଢ଼ିପାରନ୍ତି ମୁକ୍ତିକାନ୍ତ ମଣ୍ଡଳ। କାରଣ ବିଜେଡ଼ି ଧାମନଗର ଘଟଣା ପାଇଁ ତାଙ୍କୁ ଆଉ ଟିକଟ ନ ଦେଇପାରେ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି। Bureau report, Anurag Times.